ପାଖାପାଖି 700-800 ଫୁଟ ଉପରୁ ପାଣି ପଡ଼ୁଛି। ଆମେ ଏମିତି ଏକ ଜାଗାରେ ଅଛୁ, ଯେଉଁ ଜାଗା ଆପଣ ଦେଖିଲେ ଆପଣଙ୍କୁ ବି ଏଠୁ ଯିବାକୁ, ଏଠୁ ଫେରିବାକୁ ଆପଣଙ୍କୁ ମନ ହେବନି। ଆମେ ଏବେ ଅଛୁ ଛତିଶଗଡ଼ ରାଜ୍ୟ ବସ୍ତର ଜିଲ୍ଲା ଅନ୍ତର୍ଗତ ତିରଥଗଡ଼ ୱାଟରଫଲ୍ରେ। ମୁଁ ଆପଣଙ୍କୁ ଭ୍ୟୁ ଦେଖେଇବି। ଏଇ ସମୟରେ ତ ବର୍ଷ ଶେଷ ହେଲାଣି, ନିଶ୍ଚିତ ଭାବେ ପର୍ଯ୍ୟଟକଙ୍କ ଭିଡ଼ ଏଠାରେ ଜମିବ ଆଉ ଜମିଛି ମଧ୍ୟ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ୱାଟରଫଲ୍ ଦେଖାଉଛି, ତା ସହିତ ଭିଡ଼ ମଧ୍ୟ ଦେଖାଉଛି ଲୋକଙ୍କୁ। ଦେଖନ୍ତୁ ଥରେ।
ଛତିଶଗଡ଼ ବସ୍ତର ଜିଲ୍ଲାରେ ଅବସ୍ଥିତ ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ହେଉଛି ତିରଥଗଡ଼, ଯାହା ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ 300 ଫୁଟ ଉପରୁ ଖସୁଥିବା ଜଳ ପାଇଁ ଜଣାଶୁଣା। ତିରଥଗଡ ଜଳପ୍ରପାତ କଙ୍ଗର ଉପତ୍ୟକା ଜାତୀୟ ଉଦ୍ୟାନରେ ଅବସ୍ଥିତ, ଯାହା ଘଞ୍ଚ ଜଙ୍ଗଲ ଏବଂ ବିବିଧ ଉଦ୍ଭିଦ ଦ୍ୱାରା ଘେରି ରହିଛି। ଏହି କାରଣରୁ ପିକନିକ୍ ଏବଂ ପ୍ରକୃତି ପ୍ରେମୀଙ୍କ ପାଇଁ ଏହା ଏକ ଉପଯୁକ୍ତ ସ୍ଥାନ। ଭଗବାନ ଶିବ ଏବଂ ପାର୍ବତୀଙ୍କୁ ଉତ୍ସର୍ଗୀକୃତ ଏକ ମନ୍ଦିର ମଧ୍ୟ ଏଠାରେ ରହିଛି, ଯାହା ଧାର୍ମିକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଲୋକମାନେ ଭଗବାନ ଭୋଲେନାଥ ଏବଂ ମାତା ପାର୍ବତୀଙ୍କୁ ଦେଖିବା ପାଇଁ ଏଠାକୁ ଆସିଥାନ୍ତି ଏବଂ ମାନସିକ ମଧ୍ୟ ରଖିଥାନ୍ତି। ତିରଥଗଡ଼ ଜଳପ୍ରପାତର ପାହାଚ ଉପରୁ ପଡ଼ୁଥିବା ଜଳସ୍ରୋତ ମୌସୁମୀ ସମୟରେ ବିଶେଷ କରି ଆକର୍ଷଣୀୟ ହୋଇଥାଏ, ଯାହା ଫଟୋଗ୍ରାଫି ପ୍ରେମୀଙ୍କ ପାଇଁ ଏକ ସର୍ବୋତ୍ତମ ସ୍ଥାନ ବୋଲି ବିବେଚନା କରାଯାଏ।
ତିରଥଗଡ଼ରେ ଯେଉଁ ୱାଟରଫଲ୍ ରହିଛି, ତାର ମୋଷ୍ଟ ପପୁଲାର ଭ୍ୟୁ ପଏଣ୍ଟ ମୁଁ ଆପଣଙ୍କୁ ଦେଖେଇବି। ଥରେ ଦେଖନ୍ତୁ। ପାହାଡ଼ ଉପରକୁ ଯିବେ, ଆପଣଙ୍କୁ ଏଭଳି କିଛି ୱାଟରଫଲ୍ର ଦେଖିବାକୁ ପାଇବେ।
ଜଗଦଲପୁର ଠାରୁ ପ୍ରାୟ 35 କିଲୋମିଟର ଦୂରରେ ଏହି ଜଳପ୍ରପାତ ରହିଛି। ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଭୂକମ୍ପ ଏବଂ ନଦୀର ସ୍ରୋତ ଯୋଗୁଁ ତଳ ମୁଣ୍ଡରେ ଥିବା ପଥର ଗୁଡ଼ିକ ଏଭଳି କିଛି କଟିଯାଇ ଏହାର ଆକାର ନେଇଥିବା ଜଣାପଡ଼ିଛି।